ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଆରଟିଆଇ ତଥ୍ୟ ମାଗିବାରୁ ଯୁବକଙ୍କ ନାମରେ ଥାନାରେ ଏତଲା। ଏହିଭଳି କିଛି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ। ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତ କଟ୍ରି ଗ୍ରାମର ଜଗନ୍ନାଥ ବାଙ୍କିଆ ନାମକ ଜଣେ ଯୁବକ ନିଜ ପଞ୍ଚାୟତ ଡାବୁଗୁଡ଼ାର 2005 ଠାରୁ 2020 ବର୍ଷ ପର୍ଯ୍ୟନ୍ତ ହୋଇଥିବା MGNREGS କାର୍ଯ୍ୟର ସମସ୍ତ ତଥ୍ୟର ଆରଟିଆଇ ମାଧ୍ୟମରେ ମାଗିଥିଲେ। ଏଥିପାଇଁ ସେ 34,568 ଟଙ୍କା ଜମା କରିଥିଲେ। ଇତିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ ଜଗନ୍ନାଥଙ୍କୁ ତଥ୍ୟ ଦିଆଯାଇ ନଥିଲା। ଏନେଇ ଯୁବକ ଜଣକ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜଗନ୍ନାଥଙ୍କୁ ଅଫିସକୁ ଡକାଇ କିଛି ଆବେଦନ ପେପରରେ ଭୁଲ ଅଛି ଓ ଅଫିସରେ କର୍ମଚାରୀଙ୍କ ଅଭାବରୁ ଏବେ ଦେଇହେବନି କହିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାମଲା ଯାଇ ଥାନାରେ ପହଞ୍ଚିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦେଇଥିଲେ। ଦୋଷୀମାନଙ୍କୁ ଗିରଫ କରାଯାଉ ବୋଲି, ପ୍ରଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଥାନା ସମ୍ମୁଖରେ ସ୍ଲୋଗାନ ଦେଇଥିଲେ। ତା ସହିତ ବିଡିଓଙ୍କୁ ଲମତାପୁଟ ବ୍ଲକରୁ ଅନ୍ୟତ୍ର ବଦଳି ହେବା ପରେ କେଉଁ ଉଦ୍ଦେଶ୍ୟରେ ଆଉ ଥରେ ପୁଣି ଏଠାକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଉଭୟ ପକ୍ଷରୁ ଥାନାରେ ପହଞ୍ଚି ମାମଲାର ସମାଧାନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହୋଇପାରିନଥିଲା। ଜଗନ୍ନାଥ ଆରଟିଆଇ ମାଧ୍ୟମରେ ଆମକୁ ତଥ୍ୟ ଦିଆନଯାଏ ଓ ଦୋଷୀକୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ଲମତାପୁଟ ଅଞ୍ଚଳର ସମସ୍ତ ଆମ ସମାଜର ବ୍ୟକ୍ତି ଆନ୍ଦୋଳନ କରିବା ସହ ବ୍ଲକ ଅଫିସକୁ ଘେରାଉ କରାଯିବ ବୋଲି କହିବାରୁ ବିଡିଓ ଓ ଆରଟିଆଇର ସମସ୍ତ ତଥ୍ୟର ହିସାବ 10 ଦିନ ଭିତରେ ଦିଆଯିବ ବୋଲି ସର୍ବସମ୍ମୁଖରେ କହିଥିଲେ। ତାହାପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।
ମୋ ନାଁ ହେଉଛି ଜଗନ୍ନାଥ ବାଙ୍କିଆ, ଡାବୁଗୁଡ଼ା ଗ୍ରାମ ପଞ୍ଚାୟତ, ଲମତାପୁଟ ବ୍ଲକ। ମୁଁ ଗୋଟେ MGNRGA କାମ ଉପରେ ଗୋଟେ RTI ମାଗିବାକୁ ଗଲି। RTI ମାଗିବା ପରେ ମୋତେ ବହୁତ ଉପର ଲେବୁଲଠୁ ଚାପ ବି ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ମଧ୍ୟ ମୁଁ କିଏ ଏଇଟା ସୃଷ୍ଟି କଲା, କେମିତି କଲା, ମୋତେ ବି ଟିକେ ବହୁତ ଚିନ୍ତା ଆସିଲା। ତାପରେ ମୁଁ ଚାହିଁଲି ଯେ କେଉଁ ଲୋକ ଏଇଟା ଏତେ, ମୁଁ ତ ମୋ ଆଇନରେ ମୁଁ ଯାଉଛି, ସେ ଅନୁସାରେ ମୋତେ ସବୁ ଅସୁବିଧା କରିବା ପାଇଁ।
ତ ଆପଣ ତଥ୍ୟ ପାଇଲେ କି ନାହିଁ? ଯୋଉ ଆରଟିଆଇ ତଥ୍ୟ ମାଗିଥିଲେ, ତଥ୍ୟ ପାଇଲେ?
ମୁଁ ପାଇନି।
ତ କ'ଣ ପାଇଁ ମିଳିଲାନି?
ମୋତେ ତ ବ୍ଲକ ଲେବୁଲରୁ ମୋତେ ଚାପ ପକାଇକି SP ଲେବୁଲ ପର୍ଯ୍ୟନ୍ତ ମୋତେ କଲ୍ ମାଧ୍ୟମରେ ମୋତେ ବ୍ଲକକୁ ଗଲି, ଗଲା ପରେ ଚାପ ପକାଇକି ମୋତେ କଲ୍ ବି ଆସିଲା। ଆମ ଲମତାପୁଟ ଫାଣ୍ଟି ଅଧିକାରୀକୁ ମଧ୍ୟ SP ଲେବୁଲରୁ କଲ୍ ଆସିଲା ମୋତେ ସେଠରୁ ଆରେଷ୍ଟ କରିକି ଆଣିବା ପାଇଁ।
ତ ଆଜି ଯେମିତି ଆପଣମାନେ ସମସ୍ତେ ବୈଠକରେ ବସିଥିଲେ, କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନିଆଗଲା, ମୋତେ RTIର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମୁଁ ମୋ ହକ୍ ପାଇବା କଥା, ସେଇ ନିଷ୍ପତ୍ତି ନେବା ପାଇଁ ମୁଁ।
ଯେହେତୁ ଆଜି ଆମେ ବୈଠକରେ ଯେମିତି ଦେଖିଲୁ, ଆପଣମାନେ ବ୍ଲକରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି, କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ତ MGNRGA ବହୁତ ଗୁଡ଼ାଏ କାମ ଲୋକଙ୍କ ବ୍ୟକ୍ତିଗତ ଆଉ ପଞ୍ଚାୟତମାନଙ୍କୁ ଯେଉଁ ଗୋଟେ ଯୋଡ଼େ ବୋଲି ତ କହିହେବ ନାହିଁ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ଆମ ପଞ୍ଚାୟତ ଲେବୁଲର ବି କିଛି ଦଲାଲ ଅଛନ୍ତି। ସେଇମାନେ ପଇସା ଆକାରରେ ଲାଞ୍ଚ ଦେଇକି ଏଠି ଫାଇଲ୍, ଗୋଟେ ଫାଇଲ୍ ପ୍ରତି 15ରୁ 20 ହଜାର ଟଙ୍କା ଦେଇ ମଧ୍ୟ ରାତି ରାତା କଲ୍ ମାଧ୍ୟମରେ ଫାଇଲ୍ ତିଆରି କରୁଛନ୍ତି। ଫାଇଲ୍ ତିଆରି କରିକି ସେମାନେ ତାଙ୍କ ବ୍ୟକ୍ତିଗତ ଅନୁସାରେ କାମ କରୁଛନ୍ତି। କିନ୍ତୁ
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କିଛି କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ବାରମ୍ବାର ଅନ୍ୟତ୍ର ଟ୍ରାନ୍ସଫର ହେଲା ସତ୍ତ୍ୱେ ବି ଏଠି ଆସିକି ରହୁଛନ୍ତି, କାରଣ କ'ଣ?
କାରଣ ତ ସେଇଟା କହିବାକୁ ଗଲେ ସେମାନେ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କୁ ଶୋଷଣ କରିବା ପାଇଁ କେଉଁ ଉପର ଲେବୁଲ ବ୍ୟକ୍ତି ଜଣେ ଅଛି ଯେ ସେ କେଉଁ ସାହସରେ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ହରିଜନମାନଙ୍କୁ ଶୋଷଣ କରିବା ପାଇଁ ତାକୁ ଅନ୍ୟତ୍ର ପୁରୀ ଜିଲ୍ଲାରେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ ହେଇଥିଲେ ମଧ୍ୟ ତାକୁ କେଉଁ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି, ସେଇଟା କେଉଁ ସ୍ୱାର୍ଥରେ ଆଣିଛନ୍ତି, ସେଇ କଥା ଗଣସମାଜ କହିବ।
ଆଜ୍ଞା, ଆପଣଙ୍କ ପରିଚୟ ଦେଇପାରିବେ?
ମୋ ନାଁ ହେଉଛି ରାମଚନ୍ଦ୍ର ଫାଙ୍ଗି, MP representative of Lamtaput block.
ଯେହେତୁ ଆଜି ଆପଣ ଥାନା ସମ୍ମୁଖରେ ଆସି ସମସ୍ତେ ଏକଜୁଟ ହେଇଛନ୍ତି, କାରଣ କ'ଣ?
କାରଣ ତ ସମ୍ପୂର୍ଣ୍ଣ ମୂଳ କାରଣ ମୁଁ ଭଲରେ ଜାଣିନି। କହିବାକୁ ଗଲେ କ'ଣ ବ୍ଲକରେ RTI ମାଗିଥିଲେ ଜଗନ୍ନାଥ ବାଙ୍କିଆ ଦାବଗୁଡ଼ା ଜିପିର, ତାପରେ କ'ଣ ତାଙ୍କ ଭିତରେ ମତାନ୍ତର ହେଇକି କେସ୍ ବାଟ ଦିଆଯାଇଥିଲା। ଆମେ କିଛି ସମାଧାନ କରିବା ବାବଦରେ ଆସିଥିଲୁ ଏଠି।
କ'ଣ କିଛି ବାଟ ବାହାରିଲା ନା କିଛି ଇଏ ହେଲା?
ବାଟ ତ ସେମିତି କିଛି ବାଟ ସେମାନଙ୍କୁ ବୁଝେଇଲୁ, ହେଲେ ଏମାନେ ବି ମାନୁନାହାନ୍ତି। ଆମର ଜାତି ପ୍ରତି କହିଛନ୍ତି, ଏମିତି ସେମିତି ସେମାନେ କହୁଛନ୍ତି, ଜାତି ପ୍ରତି କାହିଁକି ହୀନ କରି କହିଛନ୍ତି ବୋଲି କହୁଛନ୍ତି। ଆଉ ବ୍ଲକ ଷ୍ଟାଫ୍କୁ ନେଇକି ବି ଆମର ତ କିଛି କଥାବାର୍ତ୍ତା ହେଇନଥିଲା ବ୍ଲକ ଷ୍ଟାଫ୍ଙ୍କ ସହିତ। ଆମେ ଆଉ କିଛି ବାଟ ଖୋଜି ନଥିଲୁ ଏମିତି କିଛି ସମାଧାନ ପାଇଁ। ବର୍ତ୍ତମାନ ଆମେ ବସିଥିଲୁ, ବୁଝୁନାହାନ୍ତି। ଆମେ ଆଉ କିଛି ବାଟ ତ ଆମେ କାଢ଼ି ପାରିବୁ ନାହିଁ, ସମାଧାନ ପାଇଁ ବୁଝେଇଲୁ, ତାଙ୍କେ ଯଦି ବୁଝିବେ ନାହିଁ ବୋଲେ ଆମେ ଆଉ କିଛି କରିପାରିବୁ ନାହିଁ। ଆଉ
କିନ୍ତୁ ବୈଠକରେ ଆପଣ ବି କହୁଥିଲେ ଯେହେତୁ ବ୍ଲକ ଦୁର୍ନୀତିରେ ପୁରା ଲିପ୍ତ ଅଛି ବୋଲିକି, କାରଣ କ'ଣ?
ତ ଲମତାପୁଟ ବ୍ଲକ ତ ଆଜ୍ଞା ବହୁତ ତଳକୁ ଖସିଗଲାଣି, ବହୁତ ଦୁର୍ନୀତିରେ ଲିପ୍ତ ଅଛି। ଆଉ ଏଠି କିଏ ଜଣେ ବୋଧେ କାହାର ପାୱାରରେ କରାଯାଉଛି, ସେଇଟା ତ କାହା ପାୱାର ବୋଲେ ତ ସମାଜ ଜାଣିପାରୁଛି ଯେ କିଏ ଜଣେ ପାୱାରଫୁଲ୍ ଲୋକଙ୍କ ଦ୍ୱାରା ବ୍ଲକଟା ଦୁର୍ନୀତିଗ୍ରସ୍ତ ହେଇ ଚାଲିଛି।
ତ କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ବୋଲେ ଆଜ୍ଞା ଆମର ଯେଉଁ MGNREGS ଧରି ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଟୋଟାଲ କାମରେ ଦୁର୍ନୀତି ଚାଲିଛି। ଏବେ ଯେଉଁ କହୁଥିଲେ ସବୁ ଯେଉଁ କାମରେ ଫାଇଲ୍ କରିବାକୁ ପଇସା ନେଉଛନ୍ତି, ଯେଉଁ ଫାଇଲ୍ କରିବାକୁ ପଇସା ନେଉଛନ୍ତି, ବିଲ୍ କରିବାକୁ ପଇସା ନେଉଛନ୍ତି, PC ଆକାରରେ କାଟୁଛନ୍ତି, ଏମିତି ସବୁ କହୁଛନ୍ତି ସବୁ କହିବାରେ।
ମୋ ନାଁ ପଦ୍ମନାଭ ବାଙ୍କିଆ, ମୋ ଗାଁ କଡରି, ବାବୁଗୁଡ଼ା ଜିପି।
କ'ଣ ନା
ମୁଁ କଡରି ward member sir.
Ward member ଅଛନ୍ତି, ତ ଆଜି ଆପଣ ଏଠି ବୈଠକ କ'ଣ ପାଇଁ କରିଥିଲେ ଥାନା ଫାଣ୍ଡିରେ?
ହଁ, ମୋ ସାନ ଭାଇ RTI ପକାଇଥିଲା ସାର୍ MGNREGA ଉପରେ, ତାର ତଥ୍ୟ କିଛି ମିଳିନଥିଲା। ଆଜକୁ 2 ମାସ 60 ଦିନ ପ୍ଲସ୍ ହେଲାଣି, କିଛି ମିଳିନଥିଲା ବୋଲିକିରି ମୁଁ ଆଜି ଥାନା ପାଣ୍ଠିରେ ବସିବାକୁ ଅନୁମତି BDO ଅନୁମତି କରିଥିଲେ କି ଥାନାରେ ଆସିକି ଡିସାଇଡ଼୍ କରାଯାଉ ବୋଲିକିରି କହିଲାକୁ ଆମେ ବସିଥିଲୁ ସାର୍ ଏଠି।
ତ କ'ଣ ଆଜି ଡିସାଇଡ୍ ହେଲା?
ନା ସାର୍, ଡିସାଇଡ଼୍ ତ ହେଇଛି, ବର୍ତ୍ତମାନ ଡିସାଇଡ଼୍ ହେଇଛି, ମାତ୍ର BDO sir କହିଲେ କି MGNREGA ଉପରେ ଯେତିକି RTI ମଗା ହେଇଥିଲା ଆଉ 3 ଦିନ ନା 4 ଦିନ ନା 5 ଦିନ ଏମିତି ଟାଇମ୍ ଦେଇଛନ୍ତି, ସେ ଟାଇମ୍ରେ ମୁଁ ସବୁ ତଥ୍ୟ ଦେବି ବୋଲିକିରି କହିଛନ୍ତି।
ତ ଆପଣ ଯେମିତି BDO କିଛି ଜେଇଙ୍କ ନାଁରେ ବିରୋଧରେ ଆପଣ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ?
ସାର୍, ସବୁଦିନ ଟ୍ରାନ୍ସଫର୍ ହେଉଛନ୍ତି, ଯେଉଁ ଜେଇ BDO transfer ହେଇକି ବି ଆସିକି ଆଉ ଥରେ ରହୁଛନ୍ତି, ତାମାନେ କ'ଣ ମୁଁ କିଛି ବୁଝିପାରୁନାହିଁ। ଏଇଠି କେତେ ରହସ୍ୟ ଅଛି କ'ଣ ଅଛି ମୁଁ ଜାଣିପାରୁନି ସାର୍।
ତ କ'ଣ ଦୁର୍ନୀତି ଅର୍ଥ କ'ଣ ମୋତେ କୁହନ୍ତୁ,
ଦୁର୍ନୀତି ଚାଲିଛି ସାର୍ ଏଠି, ଦୁର୍ନୀତି MGNREGA ଉପରେ ବହୁତ ଦୁର୍ନୀତି ଚାଲିଛି।
କ'ଣ ଦୁର୍ନୀତି?
ସେଥିପାଇଁ ବୋଲିକିରି ଏଠି ଗୋଟେ ଖଣି, ଲମତାପୁଟଟା ଗୋଟେ ମେନ୍ ଖଣି, ଏଠି ଗୋଟେ ଦହି ହାଣ୍ଡି ଅଛି। ସେ ଦହି ହାଣ୍ଡିରେ ଆସିକିରି ବାସ କଲେ ଦହି ପିଇବାକୁ ଭଲ ହେବ ବୋଲିକିରି BDO ଆମର ଜେଇ ଏଇ ଏମାନଙ୍କୁ ଆଣିକି ଟ୍ରାନ୍ସଫର୍ ହେଲା ଲୋକକୁ ବି ଆଣିକି ରଖୁଛନ୍ତି ଏଠି।
ଧନ୍ୟବାଦ।